ନମସ୍କାର ଦର୍ଶକ ବନ୍ଧୁ, ମୁଁ Ranju ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, ସରିଗଲା Kartik ମାସ ଆଉ ଆଜି ହେଉଛି ସେଇ ଶେଷ ଦିନ Kartik Purnima. ଆ ପରଠାରୁ ଆରମ୍ଭ ହେଇଯିବ ମାର୍ଗଶିର ମାସ। ତେବେ ଦର୍ଶକ ବନ୍ଧୁ, ଏଇ ପବିତ୍ର ମାସରେ ପବିତ୍ର ପୀଠରେ ମନ ଚାହେଁ ଟିକେ ବୁଲି ଆସିବାକୁ। କହିବାର ଅର୍ଥ, ଆମେ ଆଜି ପହଞ୍ଚି ଯାଇଛୁ Keonjhar ଜିଲ୍ଲା Patna ନିକଟସ୍ଥ Baitarani ନଦୀ କୂଳରେ ହେଇଥିବା Shiva ମନ୍ଦିର। ତେବେ ଡେରି କାହିଁକି, ଆପଣମାନେ ବି ମୋ ସହ ସାମିଲ ହୁଅନ୍ତୁ ଆଉ ପରିସର ବୁଲନ୍ତୁ, ଠାକୁରଙ୍କ ଦର୍ଶନ ବି କରନ୍ତୁ। ଭଗବାନଙ୍କର କୃପା ଲାଭ କରିବା ପାଇଁ ଭକ୍ତ କେତେ ବାଟରୁ ଆସେ। ଆମେ ତ ଛାର ମଣିଷ, ଆମେ ତ ଭକ୍ତ ହେଇପାରିବାନି, କିନ୍ତୁ ଭାବରେ କିଛି ସମୟ ବନ୍ଧା ହେବା ସେଇ ପବିତ୍ର ପୀଠରେ, ମନ୍ତ୍ର ଉଚ୍ଚାରଣ ଆଉ ପରିବେଶ ଭିତରେ ଯେଉଁ ଶ୍ରଦ୍ଧାଳୁଙ୍କ ସମାଗମ, ମନ ଟିକେ ତା ଭିତରେ ବୁଲି ଆସିଲେ, ମନ ଟିକେ ସେଇ ପବିତ୍ର ପିଣ୍ଡିରେ ବସିଦେଲେ ହାଲକା ହେଇଯାଏ ଆଉ କିଛି ସମୟ ପାଇଁ ମନର ଦୁଃଖ ବିଷାଦ ଦୂର ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ଶେଷ ଯାଏ video ଦେଖନ୍ତୁ। ହଁ, ଏଇଠି ଗୋଟିଏ କଥା କହି ରଖେ, ଆପଣମାନେ ଦେଖୁଛନ୍ତି video, କିନ୍ତୁ like ଟିଏ କରିବା ପାଇଁ ଯେମିତି ନ ଭୁଲନ୍ତି। ତେବେ ଏଇଠି ଆପଣମାନଙ୍କ ସହ ମୁଁ ବୁଲିବି ଆଉ ଆପଣମାନେ ବି ବୁଲିବେ। ହଁ, କେବେ ବି ଯଦି Keonjhar ଆସୁଥାନ୍ତି ତେବେ Patna ନିହାତି ଓହ୍ଲେଇବେ ଆଉ ଏଇ ପବିତ୍ର ପୀଠରେ Baitarani ନଦୀ କୂଳରେ ଥିବା ଶୈବ ମନ୍ଦିରରେ ଆପଣ ନିଶ୍ଚିତ ବୁଲିକି ଯିବେ। ଦେଖିବେ ସେ ପରିବେଶ ଭାରି ସୁନ୍ଦର ଆଉ ଶାନ୍ତମୟ ପରିବେଶ ଭିତରେ ଆପଣ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବାର ଯେଉଁ ସୁଯୋଗ, ଯେଉଁ ସମୟ ବିତେଇବେ, ସେଟା ଆପଣ ହିଁ ଅନୁଭବ କରିବେ।